ସେଦିନ ଥିଲା ଅପ୍ରେଲ 22 ତାରିଖ। ପର୍ଯ୍ୟଟକଙ୍କୁ ପାଖରେ ପାଇ ଆନନ୍ଦ ଉଲ୍ଲାସରେ କମ୍ପି ଉଠିଥିଲା ଭାରତର ଭୂସ୍ୱର୍ଗ କାଶ୍ମୀରର ପହଲଗାମ। କେହି କିଛି ବୁଝିବା ଆଗରୁ ରକ୍ତ ରଞ୍ଜିତ ହୋଇଯାଇଥିଲା ପୁରା ପରିବେଶ। ଧଳା ଓଢ଼ଣୀ ଢାଙ୍କିଥିବା ପ୍ରକୃତି ରାଣୀର ସୌନ୍ଦର୍ଯ୍ୟ ଭିତରେ ବୋହିଥିଲା ରକ୍ତର ନଦୀ। ନାମ ଏବଂ ଧର୍ମ ପଚାରି ଗୋଡ଼େଇ ଗୋଡ଼େଇ ଗୁଳି କରିଥିଲେ ଆତଙ୍କବାଦୀ।
अरे नहीं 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 नहीं, हम लोग, अरे हम लोग फौज है, हम लोग, बैठो बैठो, हम लोग फौज हैं, बैठो बैठो, चलो। अरे कुछ, अरे हम लोग फौजी हैं, कुछ नहीं करेंगे।
26 ମହିଳାଙ୍କ ମଥାର ସିନ୍ଦୁରରେ ହୋଲି ଖେଳିଥିଲେ ଆତଙ୍କୀ। କିଏ ସ୍ୱାମୀକୁ ହରାଇଥିଲେ ତ ଆଉ କାହା ମୁଣ୍ଡ ଉପରୁ ଚାଲିଯାଇଥିଲା ବାପାଙ୍କ ହାତ। କିଏ ରୋଜଗାରିଆ ଭେଣ୍ଡିଆ ପୁଅକୁ ହରାଇଥିଲେ ତ ଆଉ କାହାର ପରିବାର ପାଲଟିଥିଲା ପୁରୁଷ ଶୂନ୍ୟ। କେହି କିଛି ବୁଝିବା ଆଗରୁ ଲିଭି ଯାଇଥିଲା 26 ଜଣଙ୍କ ଜୀବନ ଦୀପ। ଆଜି ସେହି ଘଟଣାକୁ ପୂରିଛି ଗୋଟିଏ ମାସ। ସେଦିନ ଥିଲା ଅପ୍ରେଲ 22, ଆଜି ମେ 22 ତାରିଖ। ସେହି ଘଟଣା ଆଜି ବି ଶୁଣିଲେ ଲୋମମୂଳ ଟାଙ୍କୁରି ଉଠୁଛି। 26/11 ମୁମ୍ବାଇ ଆକ୍ରମଣ ପରେ ଏହାକୁ ସବୁଠୁ ବଡ଼ ଆତଙ୍କବାଦୀ ଆକ୍ରମଣ ବୋଲି କୁହାଯାଉଛି। ସେପଟେ ଭାରତ ଏହି ଆତଙ୍କୀ ଆକ୍ରମଣର ପ୍ରତିଶୋଧ ନେଇଛି। ସିନ୍ଦୁରର ପ୍ରତିଶୋଧ ଅପରେସନ ସିନ୍ଦୁର ମାଧ୍ୟମରେ ସୁଝେଇଛି ଭାରତ। ଖୋଜି ଖୋଜି ପ୍ରଥମେ ପାକିସ୍ତାନର 9ଟି ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଥିଲା ଭାରତ। ଏହାପରେ ପାକିସ୍ତାନ ଆକ୍ରମଣାତ୍ମକ ମନୋଭାବ ଦେଖାଇବା ପରେ ପାକିସ୍ତାନର 11ଟି ଏୟାରବେସ୍କୁ ଟାର୍ଗେଟ କରିଥିଲା ଭାରତ। ଏଥିରେ 100ରୁ ଉର୍ଦ୍ଧ୍ୱ ଆତଙ୍କବାଦୀଙ୍କର ନିପାତ ହୋଇଛି। ଏଭଳି ଆକ୍ରମଣ ଯାହା କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିବା ପାକିସ୍ତାନର ନିଦ ହଜାଇ ଦେଇଥିଲା ଭାରତର ଅପରେସନ ସିନ୍ଦୁର। ଇଟାର ଜବାବ ପଥରରେ ଦେଇଥିଲା ଭାରତ। ଖାଦ୍ୟ, ଜଳ ସବୁକିଛି ବନ୍ଦ କରି ପାକିସ୍ତାନକୁ ଯମ ଯନ୍ତ୍ରଣା ଦେଉଛି ଭାରତ। ହେଲେ ଏତିକିରେ ଶେଷ ହୋଇନି ଭାରତର ପ୍ରତିଶୋଧ। ଯେଉଁ 3 ଜଣ ଭାରତୀୟ ନାରୀଙ୍କ ମଥାରୁ ସିନ୍ଦୁର ଲିଭାଇଥିଲେ, ଆଜି ବି ସେହି କାପୁରୁଷ ଆତଙ୍କୀକୁ ଖୋଜୁଛି ଭାରତୀୟ ସେନାର ଆଖି। ଗୋଟେ ପଟେ ଯୁଦ୍ଧ ଏବଂ ଅସ୍ତ୍ରରେ ବିରତି ଲାଗିଥିଲେ ମଧ୍ୟ ଆତଙ୍କବାଦ ଏବଂ ଆତଙ୍କୀ ଆଡ୍ଡାକୁ ସମୂଳେ ନାଶ କରିବାର ଉଦ୍ଦେଶ୍ୟ ରଖିଛି ଭାରତୀୟ ସେନା। ବ୍ୟୁରୋ ରିପୋର୍ଟ, ଆଜିର ଖବର।
हमने 22 मिनट में आतंकियों के 9 सबसे बड़े ठिकाने तबाह कर दिए। दुनिया ने और देश के दुश्मनों ने भी देख लिया कि जब सिंदूर बारूद बन जाता है तो नतीजा क्या होता है।